ଝାରସୁଗୁଡ଼ା ଉପନିର୍ବାଚନ ଫଳାଫଳ ପରେ ଜୟ ଏବଂ ପରାଜୟକୁ ନେଇ ଚର୍ଚ୍ଚା ଭିତରେ ପ୍ରଶ୍ନ ହେଉଛି ଯେ କୁଆଡ଼େ ଗଲା କଂଗ୍ରେସ ଭୋଟ? ଏକଦା କଂଗ୍ରେସର ଗଡ଼ ଥିବା ଝାରସୁଗୁଡ଼ାରେ ଏକ ପ୍ରକାର ନିଶ୍ଚିହ୍ନ ହେବାକୁ ବସିଲାଣି କଂଗ୍ରେସ। ଯେଉଁ ବିଧାନସଭା ଆସନରେ 20,000 22,000 ଭୋଟ ବ୍ୟବଧାନରେ କଂଗ୍ରେସ ବିଜୟୀ ହେଉଥିଲା, ସେହି ଆସନରେ ମାତ୍ର 5,000 ଭୋଟ ପାଇବା ଏବେ କଷ୍ଟକର ହୋଇପଡ଼ୁଛି, ଯାହା ନିଶ୍ଚିତ ଭାବେ ଦେଶର ସର୍ବପୁରାତନ ଦଳ ପାଇଁ ଚିନ୍ତାର କାରଣ। ସବୁଠୁ ବଡ଼ କଥା ହେଉଛି, ଆଉ କିଛି ମାସ ପରେ ଯେତେବେଳେ ସାଧାରଣ ନିର୍ବାଚନ ହେବାକୁ ଯାଉଛି, ଠିକ୍ ପୂର୍ବରୁ କଂଗ୍ରେସକୁ ଏଭଳି ଏକ ପରିଣାମ ମିଳିଛି। କର୍ଣ୍ଣାଟକ ବିଜୟ କଂଗ୍ରେସ ପାଇଁ ହୁଏତ ଦଳକୁ ଉତ୍ସାହିତ କରିଛି, କିନ୍ତୁ ଓଡ଼ିଶାରେ ଦଳର ସ୍ଥିତି ପୁଣି ଥରେ ବିଚାର ବିମର୍ଶ କରିବାକୁ ବାଧ୍ୟ କରିଦେଇଛି। ଝାରସୁଗୁଡ଼ା ଉପନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ହୋଇଛି। ଖାଲି ପରାଜିତ ହୋଇନାହିଁ, ବରଂ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ଅମାନତ ହରାଇଛନ୍ତି। କେବଳ ଝାରସୁଗୁଡ଼ା ଉପନିର୍ବାଚନ ନୁହେଁ, 2022ରେ ରାଜ୍ୟରେ ହୋଇଥିବା ଅନ୍ୟ ତିନିଟି ଉପନିର୍ବାଚନରେ ମଧ୍ୟ କଂଗ୍ରେସର ପ୍ରଦର୍ଶନ ଦୟନୀୟ ରହିଛି। ତେବେ ଆସନ୍ତୁ ନଜର ପକାଇ ନେବା କିଛି ତଥ୍ୟ ଉପରେ ଯେ କେମିତି କଂଗ୍ରେସର ଭୋଟ କମୁଛି, ଆଉ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଯେ କୁଆଡ଼େ ଗଲା କଂଗ୍ରେସ ଭୋଟ। 1971 ମସିହାରୁ 12ଟି ବିଧାନସଭା ନିର୍ବାଚନ ଦେଖିସାରିଛି ଝାରସୁଗୁଡ଼ା ଏବଂ ଏହି 12ଟି ନିର୍ବାଚନରୁ ଆଠ ଆଠ ଥର କଂଗ୍ରେସ ଏଠି ବିଜୟ ଲାଭ କରିଛି ବା 12 ଥରରୁ 8 ଥର କଂଗ୍ରେସ ବିଜୟୀ ହୋଇଛି ଝାରସୁଗୁଡ଼ା ବିଧାନସଭା କ୍ଷେତ୍ରରେ। ଝାରସୁଗୁଡ଼ାରୁ ସର୍ବାଧିକ ଥର ବିଜୟୀ ହୋଇଥିବା ଦଳ ହେଉଛି କଂଗ୍ରେସ। 12 ଥରରୁ 8 ଥର ଏଠି କଂଗ୍ରେସ ଜିତିଛି। ଝାରସୁଗୁଡ଼ାରୁ ଥରେ ବି ବିଜୟୀ ହୋଇନାହିଁ ବିଜେପି। ଭାରତୀୟ ଜନତା ପାର୍ଟି ଏଯାଏଁ ଝାରସୁଗୁଡ଼ାରେ ବିଜୟ ଲାଭ କରିନାହିଁ। ବିଜେଡି ବିଜେପି ମେଣ୍ଟ ସମୟରେ ଝାରସୁଗୁଡ଼ା ବିଜେପି ହାତରେ ଥିଲା, ଯେତେବେଳେ ବିଜେଡି ଆଉ ବିଜେପି ମଧ୍ୟରେ ମେଣ୍ଟ ରହିଥିଲା। ନବ ଦାସ କଂଗ୍ରେସ ଛାଡ଼ିବା ପରେ ଝାରସୁଗୁଡ଼ାରେ ଦଳର ବିପର୍ଯ୍ୟୟ ଘଟିଛି। ଅର୍ଥାତ୍ ନବ ଦାସ ଯେଉଁ ସମୟ ପର୍ଯ୍ୟନ୍ତ କଂଗ୍ରେସରେ ରହିଥିଲେ, ସେତେ ପର୍ଯ୍ୟନ୍ତ କଂଗ୍ରେସ ଝାରସୁଗୁଡ଼ାକୁ ଗୋଟେ ନିଜ ଗଡ଼ କରି ରଖିଥିଲା, ଅକ୍ତିଆର କରୁଥିଲା। କିନ୍ତୁ ନବ ଦାସ ବିଜେଡିରେ ମିଶିବା ପରେ କଂଗ୍ରେସର ଭୋଟ ସେଠି କମିବାରେ ଲାଗିଛି। ଏପରିକି ଚଳିତ ନିର୍ବାଚନ ଯେଉଁ ଉପନିର୍ବାଚନ ହୋଇଥିଲା ଝାରସୁଗୁଡ଼ାରେ, ସେଥିରେ କଂଗ୍ରେସର ଯିଏ ପ୍ରାର୍ଥୀ ରହିଥିଲେ ତରୁଣ ପାଣ୍ଡେ, ସିଏ ଅମାନତ ହରାଇଛନ୍ତି। 5000 ଭୋଟ ବି କଂଗ୍ରେସକୁ ମିଳୁନାହିଁ। ତେଣୁକରି ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ କଂଗ୍ରେସର ଭୋଟ ଯାଉଛି କୁଆଡ଼େ? ଯେତେବେଳେ ଆଗକୁ 2024 ନିର୍ବାଚନ ଆସୁଛି ଏବଂ ସବୁ ରାଜନୈତିକ ଦଳ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିଦେଲେଣି ଏବଂ ସରକାର ଗଢ଼ିବା ନେଇ ମଧ୍ୟ ଦମ୍ଭୋକ୍ତି ଦେଖାଉଛି କଂଗ୍ରେସ, କିନ୍ତୁ ଅମାନତ ହରାଇବା, ମାତ୍ର 3500 ପାଖାପାଖି ଭୋଟରେ ସୀମିତ ରହିବା ଦଳ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ ଆଗାମୀ ସାଧାରଣ ନିର୍ବାଚନରେ। କାରଣ 9ରୁ 90 ଗୋଟେ ଏମିତି ସ୍ଲୋଗାନ ଦିଆଯାଉଛି ଯେ 90ଟି ଆସନ ଜିତିବା ସହିତ କଂଗ୍ରେସ ସରକାର ଗଢ଼ିବା ଲକ୍ଷ୍ୟରେ ରହିଛି। ଆଉ ଏତିକି ବେଳେ ଝାରସୁଗୁଡ଼ା ଉପନିର୍ବାଚନରେ ଯେଉଁ ପ୍ରଦର୍ଶନ ଦଳ କରିଛି, ତାହା ସବୁଠୁ ବର୍ତ୍ତମାନ ସମୟରେ ଚିନ୍ତାର କାରଣ ହେବ ଯେ କଂଗ୍ରେସ ଭୋଟ କୁଆଡ଼େ ଯାଉଛି ଏବଂ କାହିଁକି ଖରାପ ପ୍ରଦର୍ଶନ ବାରମ୍ବାର ଜାରି ରହିଛି। କାରଣ କେବଳ ଝାରସୁଗୁଡ଼ା ଉପନିର୍ବାଚନ ନୁହେଁ, ପୂର୍ବରୁ ମଧ୍ୟ ଆମେ ପଦ୍ମପୁର ଉପନିର୍ବାଚନରେ ଦେଖିଥିଲୁ ଯେ କଂଗ୍ରେସ ମଧ୍ୟ ଅତ୍ୟନ୍ତ ଖରାପ ପ୍ରଦର୍ଶନ କରିଥିଲା, ପାଖାପାଖି 3500 ଭୋଟ ପାଇଥିଲା। ଏବଂ ଧାମନଗରରେ ମଧ୍ୟ ଦେଖିବାକୁ ମିଳିଥିଲା ଯେ କଂଗ୍ରେସର ସେଠି ବି ଶୋଚନୀୟ ସ୍ଥିତି ରହିଥିଲା ଏବଂ କଂଗ୍ରେସ ମାତ୍ର 3561 ଖଣ୍ଡ ଭୋଟ ପାଇଥିଲା ଧାମନଗରରେ ମଧ୍ୟ। ଏବଂ ଝାରସୁଗୁଡ଼ା ଉପନିର୍ବାଚନରେ ଦଳର ଯିଏ ପ୍ରାର୍ଥୀ ରହିଥିଲେ, ସେ ଅମାନତ ହରାଇଛନ୍ତି।
ପିପିଲିରେ କ'ଣ ହେଲା? ପଦ୍ମପୁରରେ କ'ଣ ହେଲା? ପଦ୍ମପୁରରେ ତ ଜଣେ ବଢ଼ିଆ ପ୍ରାର୍ଥୀ ଦେଇଥିଲେ, ସେଠି କ'ଣ ହେଲା? ଏତେ ଭୋଟ ପାଉଥିଲେ ସେଠି, 30,000 ଉର୍ଦ୍ଧ୍ୱ ଭୋଟ ପାଉଥିଲେ, କୁଆଡ଼େ ଗଲା ଭାରି? ବୁଝନ୍ତୁ ମୂଳ କଥା କି ତଥାପି କଂଗ୍ରେସ ନେତାମାନେ ବୁଝିପାରୁନାହାନ୍ତି। ନା ରାଜ୍ୟ ନେତୃତ୍ୱର ଆକର୍ଷଣ ଅଛି, ନା କେନ୍ଦ୍ରୀୟ ନେତୃତ୍ୱର ଆକର୍ଷଣ ଅଛି। ଆଉ ଯେଉଁଟା ସଂଗଠନ କରି କାମ କରିବା କଥା, ସେଭଳିଆ ସଂଗଠକ ବହୁତ କମ୍ ଅଛନ୍ତି। ଯେଉଁ କେତେ ଜଣ ସଂଗଠକ ଅଛନ୍ତି, ସେମାନେ ଜିତୁଛନ୍ତି 8 9 ଜଣ, 10 ଜଣ। ଯେଉଁମାନେ ବ୍ୟକ୍ତିଗତ ଭାବରେ ସଂଗଠନ କରିପାରୁଛନ୍ତି, ସେମାନେ ନିର୍ବାଚନ ଜିତୁଛନ୍ତି।
ଆଚ୍ଛା, ଯେଉଁ ପକେଟ ଭୋଟ ଥିଲା ଝାରସୁଗୁଡ଼ାରେ କଂଗ୍ରେସର, ସେ ଭୋଟ କୁଆଡ଼େ ଗଲା? ସେ ଭୋଟ କାହିଁ ମିଳିଲା?
ସେ ପକେଟ ଭୋଟଟା ସେମାନେ କ'ଣ ବେସିକାଲି ନବ ଦାସଙ୍କ ସାଙ୍ଗରେ ଥିଲେ, ନବ ଦାସ ସାଙ୍ଗରେ ଗଲେ। ଆଉ ଯେଉଁମାନେ ରହିଗଲେ, ସେମାନେ ସରକାରୀ ବିରୋଧୀ, ନ ବିଜୁ ଜନତା ଦଳ ବିରୋଧୀ। ଓ ବିଜୁ ଜନତା ଦଳ ବିରୋଧୀ ଯେଉଁ ଲୋକମାନେ, ସେମାନେ ଦେଖୁଛନ୍ତି କଂଗ୍ରେସ ଦଳଟା ସେତିକି ଆଗକୁ ଆସିପାରୁନି। ତାଙ୍କ ଭିତରୁ ଅନେକ ଭାବୁଛନ୍ତି ବିଜେପି ମୁଖ୍ୟ ବିରୋଧୀ ଦଳ, ସିଆଡ଼କୁ ଚାଲିଯିବା। ସେମାନଙ୍କ ପାଇଁ ଅପସନ୍ ବହୁତ ଲିମିଟେଡ଼ ହେଇଯାଉଛି। ଆଇଦର ସରକାରୀ ଦଳ ସହିତ ସାମିଲ ହେବା, ନହେଲେ ସରକାରୀ ବିରୋଧୀ ରହିଲେ। ଯେହେତୁ କଂଗ୍ରେସ ସେ ଅବସ୍ଥାରେ ନାହିଁ, ସେମାନେ ବିଜେପିକି ସମର୍ଥନ କରୁଛନ୍ତି, ବିଜେପି ଆଡ଼କୁ ଚାଲିବ। ବିଜେପିର ମଧ୍ୟ ଭୋଟ ବଢ଼ୁଛି, ଆପଣ ଦେଖନ୍ତୁ। ଏହାର କାରଣ ହେଉଛି କଂଗ୍ରେସ।